ଭିଜିଲାନ୍ସ ଜାଲରେ ଭିମସାର ଏବଂ ବୁର୍ଲାର ଦୁଇ ସରକାରୀ ବାବୁ। ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେର, ପ୍ରତିଷ୍ଠାନ ଅଧିକାରୀ କମ୍ ଅଫିସର ସୁପରିଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏପର୍ଯ୍ୟନ୍ତ ତଲାସିରେ ଧନୁର୍ଦ୍ଧର ବିଶ୍ୱାଳ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଦୁଇଟି କୋଠା, ସମ୍ବଲପୁର ସହର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ୍, 19,72,490 ଟଙ୍କା ନଗଦ, ଏକ ହାଇୱା, ଏକ ରେନଲ୍ଟ କାଇଗର କାର୍, ଦୁଇଟି ଟ୍ରାକ୍ଟର ଓ ତିନିଟି ଦୁଇ ଚକିଆ ଯାନ ଠାବ କରାଯାଇଛି। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।